ପ୍ରଥମେ ମୁଁ ଆସିଥିଲି ଯେତେବେଳେ ଏକା ଆସିକି ବସିଥିଲି, ଧୀରେ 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 ସମସ୍ତେ ଆସିକି ମୋ ସାଙ୍ଗରେ ଯୋଡ଼ି ହେଲେ। ମଙ୍ଗଳବାର ଯଦି ସେଇଭଳିଆ କିଛି ଆମକୁ ରେଜଲ୍ଟ ନ ମିଳେ, ତାହେଲେ ସେଇଟା ଆହୁରି ଉଗ୍ର ରୂପ ନେବ। ଖାଲି ହଙ୍ଗର ଷ୍ଟ୍ରାଇକ୍ଟି ବନ୍ଦ ହେଲା, ଯେଉଁ 24 ଘଣ୍ଟା ଆମେ ନ ଖାଇ ନ ପିଇକି ବସିଥିଲୁ, ସେଇଟା ଆମେ ଭାଙ୍ଗିଲୁ, କିନ୍ତୁ ଧାରଣା ରହିବ। ତାପରେ ବି ମୁଁ ଯେଉଁଦିନ ଏଠି ହଙ୍ଗର ଷ୍ଟ୍ରାଇକ୍ରେ ବସିଲି, ତାଙ୍କର କଲ୍ ଆସିଲା, କହିଲେ, ମା, ତୁ ବହୁତ ବଢ଼ିଆ ଡିସିଜନ୍ ନେଇଛୁ। ଆଜି ଆଉ ସେ ନିଜକୁ ରଖିପାରିଲେନି ବମ୍ବେରେ।
ବର୍ତ୍ତମାନ ଆମେ ଲୋୟର ପିଏମ୍ଜିରେ ଅଛୁ, ଯେଉଁଠିକି ପ୍ରଥାର ପ୍ରଯୋଜିକା ବହୁତ ବଡ଼ ଗୋଟେ ଅନଶନ କରିଛନ୍ତି, ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, ଯାହାଫଳରେ କିଛି ଏବେ ଓଏଫ୍ଡିସିର ଚେୟାରମ୍ୟାନ୍ ଆଉ କିଛି ଫିଲ୍ମ ଅଭିନେତା ଆଉ କିଛି ପ୍ରଡ୍ୟୁସର ଡାଇରେକ୍ଟର ମାନେ ତାଙ୍କୁ ସାଥ ଦେଇଥିଲେ। ତାପରେ ଏବେ ଏମିତି ପରିସ୍ଥିତି ହେଲା କି ଓଏଫ୍ଡିସି ଚେୟାରମ୍ୟାନ୍ ଆସିକି ତାଙ୍କୁ କଥା ଦେଇଛନ୍ତି ମଙ୍ଗଳବାର ଦିନ ସବୁ କଥା ସମାଧାନ ହେବ। ଏମିତିକି ତାଙ୍କ ହଙ୍ଗର ଷ୍ଟ୍ରାଇକ୍କୁ ଜୁସ୍ ପିଆଇକି ମଧ୍ୟ ଭଙ୍ଗେଇଛନ୍ତି। ଆମ ପାଖରେ ଅଛନ୍ତି ସନଲିସା ମ୍ୟାଡ଼ାମ୍, ଯିଏକି ପ୍ରଥାର ପ୍ରଯୋଜକ। ସେ ପ୍ରଥମେ ତାଙ୍କ ଫିଲ୍ମ ପାଇଁ ଲଢ଼ୁଥିଲେ, ଏବେ କିନ୍ତୁ ଲଢ଼ୁଛନ୍ତି ରାଜ୍ୟର ଚଳଚ୍ଚିତ୍ର ବଞ୍ଚାଇବା ପାଇଁ। ତେଣୁ ତାଙ୍କୁ ପଚାରିବା, ସନଲିସା ମ୍ୟାଡ଼ାମ୍, କ'ଣ କହିବେ? ଯେଉଁ ଆପଣ ଫାଷ୍ଟ ଆପଣଙ୍କ ଫାଇଟ୍ ଥିଲା ଆପଣଙ୍କ ଫିଲ୍ମ ପାଇଁ, କିନ୍ତୁ ଏବେ ଆପଣଙ୍କ ଫାଇଟ୍ ହେଉଛି ଲଢ଼ିବା ପାଇଁ ରାଜ୍ୟର ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ। କେମିତି, ମାନେ କ'ଣ କହିବେ ତାକୁ?
ମୋ ସିନେମା ପାଇଁ ମୋର ଫାଇଟ୍ ନଥିଲା। ମୁଁ ଯେତେବେଳେ ଏଠି ବସିଛି, ଡେ ୱାନ୍ରୁ ଷ୍ଟାର୍ଟିଂରୁ ସବୁ ଜିନିଷ ଆପଣ ଦେଖୁଥିବେ, ମୋ ସିନେମା ପାଇଁ ମୁଁ ଫାଇଟ୍ କରିଛି। ଆଜି ଯେଉଁ ଭଳିଆ ମାନେ ପରିସ୍ଥିତି, ଯେଉଁ ଭଳିଆ ହର୍ଡଲ୍ସର ମୁଁ ସାମ୍ନା କରିଛି, ଆଗାମୀ ଭବିଷ୍ୟତ ଯେଉଁମାନେ ଆମ ସିନେମା ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖିବେ, ଯେଉଁମାନେ ଆମର ଫ୍ୟୁଚର, ସେମାନଙ୍କୁ ଏଇଭଳିଆ ପରିସ୍ଥିତିର ସାମ୍ନା କରିବା ପାଇଁ ନ ପଡ଼ୁ। ଗୋଟେ ସୁନ୍ଦର ସିନେମା ଇଣ୍ଡଷ୍ଟ୍ରିଟେ ଆମେ ଗଢ଼ିକି ଦେବା, ଆଉ ସେମାନେ ସେଇ ଜିନିଷକୁ ମାନେ ଖୁସିରେ, ଆଉ ଯେମିତି ଯାହା ବି ପ୍ରୋବ୍ଲେମ୍ ଅଛି, ବାଦ ବିବାଦ ଅଛି, ସେଟାର ସମାଧାନର ରାସ୍ତା ବାହାର କରିବା ବୋଲି ଆମେ ସମସ୍ତେ ଆଜି ଗୋଟେ ଜାଗାରେ ଏକତ୍ରିତ ହେଇଛେ ଆଉ ଆମ ନ୍ୟାୟ ପାଇଁ ଲଢ଼ୁଛେ।
ଆଜି ଯେଉଁ ଆପଣ ଗୋଟେ ଅନଶନ କରିଛନ୍ତି, ହଙ୍ଗର ଷ୍ଟ୍ରାଇକ୍, ଯେଉଁ ଅନ୍ୟ ଯେଉଁ ଫିଲ୍ମର ପ୍ରଯୋଜକ ହଉ, ଡିରେକ୍ଟର ହଉ କି କଳାକାର, ସେମାନେ ସାଥ ଦେଉଛନ୍ତି, ଆପଣ ତାକୁ ନେଇ କ'ଣ କହିବେ?
ହଁ, ପ୍ରଥମେ ମୁଁ ଆସିଥିଲି ଯେତେବେଳେ ଏକା ଆସିକି ବସିଥିଲି, ଧୀରେ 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 ସମସ୍ତେ ଆସିକି ମୋ ସାଙ୍ଗରେ ଯୋଡ଼ି ହେଲେ। ତ ସେଇଟା ହିଁ ମୋ ଏନର୍ଜି, ସେଇଟା ହିଁ ମୋତେ ଏଇ ଲଢ଼ିବା ପାଇଁ ତାକତ ଦେଉଛି। ଏଇଟା ଖାଲି ମୋ ଏକାର ଲଢ଼େଇ ନୁହଁ, ଆମ ସମସ୍ତଙ୍କର ଲଢ଼େଇ। ଆଉ ଆମକୁ ଯାହା ଯେଉଁଟା ଆଜି ଆମର ହେଲା କି ସେ ଗୋଟେ ପ୍ରତିଶ୍ରୁତି ଲିଖିତ ଆକାରରେ ଦେଇଛନ୍ତି, ଯେଉଁଟା ଆମର ଡିମାଣ୍ଡ ଥିଲା, ଆଉ ଆମେ ଯେଉଁଟା ଆମର ଆମରଣ ଅନଶନ ଥିଲା, ହଙ୍ଗର ଷ୍ଟ୍ରାଇକ୍ ଥିଲା, ସେଇଟା ଆମେ ଭାଙ୍ଗିଲୁ, କିନ୍ତୁ ଧାରଣାରେ ଆମେ ବସିବୁ। ଆଉ ମଙ୍ଗଳବାର ଦିନ ଯେପର୍ଯ୍ୟନ୍ତ ସରକାର ନ ଡାକିଛନ୍ତି ପାଖକୁ, ମିଟିଂ ନ ହେଇଛି, ଆଉ ଯେଉଁଟା ଆମର ଡିମାଣ୍ଡ ରହିଛି ସେଇଟା ଆମକୁ ପ୍ରପର ରିଟର୍ଣ୍ଣରେ ମାନେ ଲାଗୁ ନିୟମରେ ନ ମିଳିଛି ଆମକୁ ଇଏ ହେଲା ଭଳିଆ, ତାହେଲେ ମଙ୍ଗଳବାର ରାତିଠୁ ଆହୁରି ଉଗ୍ର ରୂପ ନେବ ଏଇ ଧାରଣା।
ଏବେ ଯେଉଁ ଆପଣ ଅଛନ୍ତି ଏଠି, ମାନେ ଆନ୍ଦୋଳନ ଚାଲିବ ନା ଆନ୍ଦୋଳନ ବନ୍ଦ ରହିବ?
ଆନ୍ଦୋଳନ କଣ୍ଟିନ୍ୟୁ କରିବ, ଆନ୍ଦୋଳନ କଣ୍ଟିନ୍ୟୁ କରିବ ମଙ୍ଗଳବାର ପର୍ଯ୍ୟନ୍ତ। ଖାଲି ହଙ୍ଗର ଷ୍ଟ୍ରାଇକ୍ଟି ବନ୍ଦ ହେଲା, ଯେଉଁ 24 ଘଣ୍ଟା ଆମେ ନ ଖାଇ ନ ପିଇକି ବସିଥିଲୁ, ସେଇଟା ଆମେ ଭାଙ୍ଗିଲୁ, କିନ୍ତୁ ଧାରଣା ରହିବ। ଧାରଣା ଏଇଟା ଯେଉଁ ଆନ୍ଦୋଳନ ରହିଛି, ସେ ଆନ୍ଦୋଳନଟି ଜାରି ରହିବ ମଙ୍ଗଳବାର ପର୍ଯ୍ୟନ୍ତ। ମଙ୍ଗଳବାର ଯଦି ସେଇଭଳିଆ କିଛି ଆମକୁ ରେଜଲ୍ଟ ନ ମିଳେ, ତାହେଲେ ସେଇଟା ଆହୁରି ଉଗ୍ର ରୂପ ନେବ।
ୟା ପୂର୍ବରୁ ବି ଆପଣ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ହଉ କି ଓଏଫ୍ଡିସି ଚେୟାରମ୍ୟାନ୍ କୁନା ତ୍ରିପାଠୀକୁ ଭେଟିଥିଲେ, ସେ ବି ସେମିତି ପ୍ରତିଶ୍ରୁତି ଦେଇଥିଲେ। ଏଟା ବି ସେମିତି ଫୁସ୍କା ପ୍ରତିଶ୍ରୁତି ଲାଗୁନି ତ ଆପଣଙ୍କୁ?
ହଁ, ସେତେବେଳେ ବି ମୋତେ ସେଇଭଳିଆ ପ୍ରତିଶ୍ରୁତି ଆସିଥିଲା। ମୁଁ ଯାଇକି ସମସ୍ତଙ୍କ ପାଖରେ ଟେବଲରେ ପେପର ରଖିକି ଆସିଥିଲି। ଆଜି ବି ଗୋଟେ ସେଭଳିଆ କିଛି ହେଲା, ଦେଖାଯାଉ, ଆଶା ତ ଅଛି କି କିଛି ଗୋଟେ ରେଜଲ୍ଟ ବାହାରିବ ବୋଲି। ଆଉ ମୋ ମା ଯିଏ ମହାଶ୍ୱେତା ମ୍ୟାମ୍ ଆସିକି ପହଞ୍ଚୁଛନ୍ତି କିଛି ସମୟ ପରେ, ମୁଁ ମୋ ମାଆଙ୍କ ସାଙ୍ଗେ ବସିକି ଡିସ୍କସନ୍ କରିବି, ପୁରା ଟିମ୍। ଏବେ ଆଉ ଲଢ଼େଇଟି ଯେମିତି ମୁଁ ବାରମ୍ବାର କହୁଛି, ଏଇଟା ମୋ ଲଢ଼େଇ ନୁହେଁ, ଆମ ସମସ୍ତଙ୍କର ଲଢ଼େଇ। ଆମେ ସମସ୍ତେ ମିଶିକି ମାଆଙ୍କ ସାଙ୍ଗରେ ଡିସ୍କସନ୍ କରିବୁ, ଆଉ ଯାହା ବି ତାଙ୍କର ଡିସିଜନ୍ ରହିବ, ସେ ଯାହା ବି କହିବେ, ସେଇଟା ଆମେ କରିବୁ, ମାନିବୁ।
ସାଧାରଣତଃ ଆମେ ଦେଖିଛୁ ସରକାର ପାଇଁ ଦାବି, ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଲୋକ ଲଢ଼ୁଛନ୍ତି, କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରି ବି ଗୋଟେ ଝିଅ ଆସି ରାଜରାସ୍ତାରେ ବସିବା ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ, ଯାହାଫଳରେ ଗୋଟେ ପ୍ରଯୋଜକ ହଉ କି ଗୋଟେ କଳାକାର ହଉ, କିନ୍ତୁ ତାଙ୍କୁ ସମର୍ଥନ କରୁଛନ୍ତି ମହାଶ୍ୱେତା ରାୟ। କ'ଣ କହିବେ, ଯେତେବେଳେ ସେ ଶୁଣିଲେ କି ଭୁବନେଶ୍ୱରରେ ଗୋଟେ ଝିଅଟା ରାଜଧାରଣାରେ ବସିଛି, ପୁଣି ମାନେ ଅନଶନ କରିକି ହଙ୍ଗର ଷ୍ଟ୍ରାଇକ୍, କ'ଣ ତାଙ୍କ ରିଆକ୍ସନ୍ ଥିଲା? ସେ ଆସିବା ପାଇଁ କେମିତି ରାଜି ହେଲେ?
ସେ ଯେତେବେଳେ 3 ତାରିଖ ଦିନ ଏଇସବୁ ଜିନିଷ ହେଲା, ସେ 4 ତାରିଖ ମୋତେ ସକାଳଠୁ କଲ୍ କରିକି ମୋତେ ଯେଉଁ ଭଳିଆ ୱାର୍ଡ଼ ସେ କହିଲେ, ମାନେ ମୁଁ 2020ରେ ମୋ ମାଆଙ୍କୁ ହରେଇଥିଲି, କିନ୍ତୁ ମୋତେ ଲାଗିଲା ସେ ମୋ ମାନେ ସେ ମୋ ମା ଭଳିଆ, ମୁଁ ତାଙ୍କୁ ମୋ ମାଆର ହିଁ ସମ୍ମାନ ଦିଏ। ଆଉ ଯେଉଁ ସେ ୱାର୍ଡ଼ଟା କହିଥିଲେ, ଆଜି ମୁଁ ଯଦି ଲଢ଼େଇ କରିବା ପାଇଁ ସେତିକି ହିମ୍ମତ ପାଇଛି, ସେଇ ୱାର୍ଡ଼ରୁ ହିଁ ପାଇଛି। ତାପରେ ବି ମୁଁ ଯେଉଁଦିନ ଏଠି ହଙ୍ଗର ଷ୍ଟ୍ରାଇକ୍ରେ ବସିଲି, ତାଙ୍କର କଲ୍ ଆସିଲା, କହିଲେ, ମା, ତୁ ବହୁତ ବଢ଼ିଆ ଡିସିଜନ୍ ନେଇଛୁ। ଆଜି ଆଉ ସେ ନିଜକୁ ରଖିପାରିଲେନି ବମ୍ବେରେ। ସେ କହିଲେ କି ମୁଁ ଆସୁଛି, ମୁଁ ଆସିକି ପହଞ୍ଚୁଛି ତୋ ପାଖରେ, ତୋ ସାଙ୍ଗରେ ବସିବି ବୋଲି।
ଆପଣ ମାଆଙ୍କ ପାଖରେ କ'ଣ କ'ଣ ପ୍ରସ୍ତାବ ସବୁ ରଖିବେ ବୋଲି ଚିନ୍ତା କରୁଛନ୍ତି?
ମାଆଙ୍କ ସାଙ୍ଗରେ ମୁଁ ସବୁ ଜିନିଷ ଡିସ୍କସନ୍ କରିବି। ଆଗରୁ ବି ତାଙ୍କୁ ସବୁ ଜିନିଷ ଜଣା ଅଛି, ଆଉ ସେ କ'ଣ କହୁଛନ୍ତି, କେମିତି ୟାର ରାସ୍ତା ବାହାରିବ, ସବୁ ଜିନିଷ ଆମେ ଡିସ୍କସନ୍ କରିବୁ।
ଆଚ୍ଛା, ଏବେ ଯେଉଁ ଆପଣଙ୍କୁ ଯେଉଁ ଆମର OFDC chairman ଆପଣଙ୍କୁ ଜୁସ୍ ପିଏଇକି ଅନଶନଟା ଭାଙ୍ଗିଦେଲେ, ହଙ୍ଗର ଷ୍ଟ୍ରାଇକ୍ଟା, ତାପରେ ଆପଣଙ୍କୁ ଲାଗୁଛି କି ମଙ୍ଗଳବାର ଦିନ ସମାଧାନ ହେବ ନା କ'ଣ ଆପଣ ଚିନ୍ତା କରୁଛନ୍ତି? ପୁଣି ଆପଣ ଅନଶନରେ ବସିବେ, ହଙ୍ଗର ଷ୍ଟ୍ରାଇକ୍?
ହବ ବୋଲି ତ ଆଶା ଅଛି, ଦେଖାଯାଉ। ସେଇଟା ତ ସେଇଦିନ ହିଁ ଆମେ ଜଣେଇ ପାରିବୁ କି କ'ଣ ହେଲା କି କ'ଣ ନ ହେଲା। ହବ ବୋଲି ତ ଆଶା ଅଛି।
They all are here. Ashok ଭାଇ, ଅରିନ୍ଦମ ବି ଥିଲେ, ସମସ୍ତେ ଆଣ୍ଡ ବହୁତ କଳାକାର ଆଉ ବହୁତ ଟେକ୍ନିସିଆନ୍ସ, ବହୁତ ସମସ୍ତେ ଏକାଠି ହେଇଛୁ ଆମେ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣ ଶୁଣୁଥିଲେ ପ୍ରଥା ଫିଲ୍ମର ପ୍ରଯୋଜିକା ସମଲିସା ପଟେଲ, ଯିଏକି ଆନ୍ଦୋଳନରେ ବସିଥିଲେ, କିନ୍ତୁ ଆଜି ହଙ୍ଗର ଷ୍ଟ୍ରାଇକ୍ ତାଙ୍କର ଭାଙ୍ଗିଲା, ଯେହେତୁ କୁନା ତ୍ରିପାଠୀ ଯିଏ ଅଛନ୍ତି OFDC chairman, ସେ ଆସି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ନାଇଁ, ତୁମେ ଆନ୍ଦୋଳନ ଓହରିଯାଅ। ଲିଖିତ ପ୍ରତିଶ୍ରୁତି ଦେଲା ପରେ କି ମଙ୍ଗଳବାର ଦିନ ତାଙ୍କର ଗୋଟେ ଇଡ଼କୋ ହଲ୍ରେ ମିଟିଂ ହେବ, ସେ ମିଟିଂ ହେଲା ପରେ ସେ ତାଙ୍କୁ କିଛି ଗୋଟେ କହିବେ। ତେଣୁ ସେତେବେଳେ ଯାଏଁ ତାଙ୍କର ଆନ୍ଦୋଳନ ଜାରି ରହିବ, କିନ୍ତୁ ଯେଉଁ ହଙ୍ଗର ଷ୍ଟ୍ରାଇକ୍ଟା ସେଇଟା ବନ୍ଦ ରହିବ। ଆଉ ଆଜି ଆସୁଛନ୍ତି ଯେଉଁ ଓଡ଼ିଆ ଫିଲ୍ମର ବରିଷ୍ଠ ଅଭିନେତ୍ରୀ ମହାଶ୍ୱେତା ରାୟ, ତେଣୁ ତାଙ୍କୁ ଭେଟିବେ ଆଉ ତାଙ୍କୁ ସାଙ୍ଗେ କ'ଣ ପ୍ରସ୍ତାବ ରଖିବେ ତା ବିଷୟରେ ଆଲୋଚନା କରିବେ, ସେଥିପାଇଁ ଅପେକ୍ଷାରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ଦିନାଙ୍କ ଟିଭି।